ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୁଲିସର ଅଲ୍ ଡିଷ୍ଟ୍ରିକ୍ଟର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ରହିଛି, ଆପଣମାନଙ୍କର ଫିଜିକାଲ୍ ଡେଟ୍ ରଖିଛି ଏବଂ ଯେଉଁ ଆପଣମାନଙ୍କର ରହିଛି କ୍ୟାଟାଗୋରୀ ୱାଇଜ୍ ମଧ୍ୟ ରଖିଛି। ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ। ଏବେ ଆପଣମାନଙ୍କର ଯେଉଁମାନଙ୍କର ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଏବଂ ଆପଣଙ୍କର ଟାଇଟେଲରେ ଆପଣମାନଙ୍କର ଦେଇଦେଉଛି। ସେଠାରେ ଆପଣ କପି କରି କୌଣସି ଡାଉଟ୍ ଥିଲେ ମଧ୍ୟ ଆପଣମାନଙ୍କର ଦୂର କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସବୁ ଇନଷ୍ଟ୍ରକ୍ସନ୍ ବିଷୟରେ ଡିଟେଲ୍ସରେ ଓଡ଼ିଆରେ ଆଲୋଚନା କରିନେବି। ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ କ'ଣ ରହିଛି ଇନଷ୍ଟ୍ରକ୍ସନ୍ ଆଡ଼ମିଟ୍ କାର୍ଡ଼ରେ। ତେଣୁ ଫ୍ରେଣ୍ଡସ୍, ଫାଷ୍ଟ ଇନଷ୍ଟ୍ରକ୍ସନ୍ଟି ଆରମ୍ଭ କରିବା। ଫାଷ୍ଟ ଇନଷ୍ଟ୍ରକ୍ସନ୍ଟି ଆପଣମାନେ ଦେଖିପାରୁଥିବେ, ସର୍ଟକଟ୍ ମାଧ୍ୟମରେ ମୁଁ ଆପଣଙ୍କୁ କହି ରଖୁଛି। ସେ କହୁଛି ଯେ କି ଆପଣମାନଙ୍କର ଠିକ୍ ସମୟରେ ଆଡ଼ମିଟ୍ କାର୍ଡ଼ର ଦିଆଯାଇଥିବା ସମୟ ଅନୁସାରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ, ରିପୋର୍ଟିଂ କରିବା ପାଇଁ ପଡ଼ିବ। ଆଡ଼ମିଟ୍ କାର୍ଡ଼ର ଅରିଜିନାଲ୍ ହାର୍ଡ଼ କପି ଏବଂ ଡକୁମେଣ୍ଟର ହାର୍ଡ଼ କପି ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କର ସେଦିନ ପିଇଟି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ପିଏମ୍ଟି ଆପଣମାନଙ୍କର ଟେଷ୍ଟ କଣ୍ଡକ୍ଟ କରାଯିବ। ସେକେଣ୍ଡରେ କହୁଛି, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଇସ୍ୟୁ କରାଯାଉଛି, ଆପଣମାନଙ୍କର ତଥ୍ୟ ଅନୁସାରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଉଛି। ଯଦି ବି ଆପଣ କୌଣସି ଭୁଲ ଇନଫର୍ମେସନ୍ ଦେଇଥାନ୍ତି, ତାହେଲେ ଆପଣଙ୍କର ସେଠାରେ ଆପଣଙ୍କୁ କ୍ୟାନସଲ୍ କରିଦିଆଯିବ। ଯେକୌଣସି ଷ୍ଟେଜ୍ରେ ମଧ୍ୟ ଆପଣମାନଙ୍କର ସେଠାରେ କ୍ୟାନସଲ୍ କରିଦିଆଯିବ। 3 ନମ୍ବର କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ତ must submit declaration certificate participating PET। ଯେଉଁ ଆପଣମାନଙ୍କର ପାର୍ଟିସିପେଟ୍ କରିବେ ଫିଜିକାଲ୍ ପାଇଁ, ସେଥିପାଇଁ ଆପଣ ଗୋଟେ ପାର୍ଟିସିପେଟ୍ର ସାର୍ଟିଫିକେଟ୍, ଆପଣଙ୍କ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦେବେ। ସେ ଯେଉଁ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ତାହାକୁ କପି କରି ଆପଣମାନେ ଫିଲ୍ଅପ୍ କରିନେବେ। ନେକ୍ସଟ କହୁଛି, ଆପଣଙ୍କ 4 ନମ୍ବର ରହିଛି। 4 ନମ୍ବର ଆପଣମାନଙ୍କୁ କହୁଛି ପିଏମ୍ଟି, ଯେ କି ଆପଣଙ୍କର ପୁଲିସ ମୋଟର ଟ୍ରାନ୍ସପୋର୍ଟ ଯେଉଁ ଡିଏଲ୍ ରହିଛି, PET physical, DV document verification, ଏଇ ଯେଉଁ ରହିଛି, ଏଥିରେ ଆପଣଙ୍କର କୌଣସି ଷ୍ଟେଜ୍ରେ ଯଦି ଆପଣଙ୍କର ଡିସ୍କ୍ୱାଲିଫାଏ ହେଉଛନ୍ତି, ଆପଣଙ୍କ ଫର୍ଦର ସିଲେକ୍ସନ୍ ପ୍ରୋସେସ୍କୁ ସେ ନେବ ନାହିଁ କିମ୍ବା ଆପଣଙ୍କ ସେକେଣ୍ଡ ଷ୍ଟେଜ୍ ସେ ଦେବ ନାହିଁ, ସେକେଣ୍ଡ ଚାନ୍ସ ଆପଣଙ୍କୁ ଦେବ ନାହିଁ। 5 ନମ୍ବର କହୁଛି, 5 ନମ୍ବରରେ ଆପଣଙ୍କୁ କହୁଛି ସେ ପିଏମ୍ଟି, ପିଇଟି, ଡିଭି ପାଇଁ ଆପଣଙ୍କୁ 2ରୁ 3 ଦିନ ଆପଣମାନଙ୍କୁ ସମୟ ଲାଗିପାରେ। ତେଣୁ ଆପଣମାନଙ୍କୁ ସେଠାରେ ହାଜର ରହିବା ପାଇଁ ପଡ଼ିବ। ତେଣୁ ସେ କହୁଛି, ଆପଣଙ୍କ 2ରୁ 3 ଦିନ ପାଇଁ ଆପଣ ତୟାର ହେଇକି ଆପଣ ଯାଇଥିବେ। ଆପଣ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କର ସେ ଡିସାଇଡ଼୍ କରିବ, ଡିଷ୍ଟ୍ରିକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଡିସାଇଡ଼୍ କରିବ। ଆପଣଙ୍କର 2ରୁ 3 ଦିନ ଲାଗିପାରେ କିମ୍ବା ଗୋଟେ ଦିନ ଆପଣମାନଙ୍କର ରିକ୍ରୁଟମେଣ୍ଟକୁ ସେ ସାରିପାରେ, ଯେଉଁ ଦିନ ଆପଣ ଆଡ଼ମିଟ୍ କାର୍ଡ଼ ରହିଛି। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ନିର୍ଭର ରହୁଛି, କିନ୍ତୁ ଆପଣମାନେ 2ରୁ 3 ଦିନ ପାଇଁ ଆପଣ ତୟାର ହେଇକି ଯିବା ପାଇଁ ଆପଣଙ୍କୁ ସେ କହୁଛି। ତେଣୁ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଆପଣଙ୍କ 6 ନମ୍ବର ରହିଛି ତ decision of the district level selection board of final decision final and binding, ଯିଏକି ସେ କହୁଛି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣମାନଙ୍କର ଯାହା ବି ଫାଇନାଲ୍ କରିବ, ତାହା ହିଁ ଆପଣଙ୍କର ଫାଇନାଲ୍ ହିଁ ରହିବ। ତେଣୁ ସେଥିରେ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ନେକ୍ସଟ କହୁଛି ସେ ଆପଣମାନଙ୍କର 7 ନମ୍ବର ରହିଛି। 7 ନମ୍ବର କହୁଛି, ଆପଣମାନେ ଦେଖିପାରୁଥିବେ, ପରୀକ୍ଷା ତାରିଖ ଚେଞ୍ଜ ହେବ ନାହିଁ। କୌଣସି ବି ରିକ୍ୱେଷ୍ଟ କଲେ ଆପଣମାନଙ୍କର ପରୀକ୍ଷା ତାରିଖ ଯେଉଁ ଡେଟ୍ରେ ଆପଣଙ୍କ ଫିଜିକାଲ୍ କଣ୍ଡକ୍ଟ ହେବାର ଅଛି, ସେ ଡେଟ୍ରେ ଆପଣଙ୍କର କଣ୍ଡକ୍ଟ ହେବ। 8 ନମ୍ବର ଆପଣମାନଙ୍କୁ କହୁଛି, 8 ନମ୍ବର ରହିଛି, ଅନ୍ୟ ଉପାୟରେ ବା କାନଭାସିସ୍ କରିକି ଆପଣମାନଙ୍କର ଯଦି କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ, ମିସ୍ କଣ୍ଡକ୍ଟ କରନ୍ତି, ତାହେଲେ ଆପଣମାନଙ୍କୁ ସେଠାରେ ବାତିଲ କରିଦିଆଯିବ ବୋଲି ସେ ଡାଇରେକ୍ଟ ଏଠାରେ ମେନସନ୍ କରିଛି। Unfair means canvassing etc selection candidate will be cancel. ଯଦି ବି କୌଣସି ଭୁଲ କରନ୍ତି, ତାହେଲେ ଆପଣଙ୍କୁ ସେଠାରେ ଆପଣଙ୍କର କ୍ୟାନସଲ୍ କରିଦିଆଯିବ ବୋଲି ଡାଇରେକ୍ଟ ଏଠାରେ ମଧ୍ୟ ମେନସନ୍ ରଖିଛି। 9 ନମ୍ବର ଦେଖିପାରୁଥିବେ, ସେ କହୁଛି ଆପଣମାନଙ୍କର ଯେଉଁ ଆସିବ ଫ୍ରେଣ୍ଡ, ଯାହା ବି ପର୍ସନାଲ୍ ଜିନିଷ ଆପଣମାନେ ନେଇକି ଯିବେ, ଆପଣଙ୍କର ସେ ତାହା ଓନ୍ ରିସ୍କ, ନିଜ ରିସ୍କରେ ରହିବା ପାଇଁ ସେ ଆପଣଙ୍କ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ମେନସନ୍ କରିଦେଇଛି। 10 ନମ୍ବର କ'ଣ କହୁଛି? 10 ନମ୍ବର କହୁଛି, ଆପଣମାନେ ଯେଉଁ ଫିଜିକାଲ୍ କରିବେ, ଆପଣ ଯେଉଁ ଭେନ୍ୟୁ ଦିଆଯାଇଛି, ଯେଉଁ ଜାଗା ଦିଆଯାଇଛି, ସେ ଜାଗାକୁ ଆପଣଙ୍କର ମୋବାଇଲ ଫୋନ୍କୁ ୟୁଜ୍ ଆପଣ ନେଇପାରିବେ ନାହିଁ ବୋଲି ଡାଇରେକ୍ଟ ମେନସନ୍ କରିଛି। 11 ନମ୍ବର କ'ଣ କହିଛି ଆପଣମାନେ ଦେଖିପାରୁଥିବେ। 11 ନମ୍ବରଟି ଆପଣମାନଙ୍କର ରହିଛି, ଆପଣମାନେ ଯେଉଁ ଯିବେ ସେଟା ଫଟୋ କପି ନେଇକି ଯିବେ। ଫଟୋ କପିରେ ସେଲ୍ଫ ଆଟେଷ୍ଟେଡ଼ କରିଥିବା, ନିଜର ସିଗ୍ନେଚର କରିଥିବା ଆବଶ୍ୟକ ଏବଂ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଆପଣଙ୍କର ଯେଉଁ ରହିଛି, ଆପଣ ଜେରକ୍ସ କପି ବି ସାଙ୍ଗରେ ନେଇକି ଯାଇଥିବେ ଏବଂ ଆପଣଙ୍କର ଭେରିଫିକେସନ୍ ପରେ ଆଫ୍ଟର ଆପଣଙ୍କୁ ରିଟର୍ନ କରିଦେବ। ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକୁ, ଅରିଜିନାଲ୍ ହାର୍ଡ଼ କପି ଡକୁମେଣ୍ଟ ଗୁଡ଼ିକୁ ସେ ରିଟର୍ନ କରିଦେବ ବୋଲି ଏଠାରେ ମଧ୍ୟ ମେନସନ୍ ରଖିଛି। ନେକ୍ସଟ କ'ଣ କହିଛି? ଆପଣମାନଙ୍କର ଯେଉଁ ଆପ୍ଲାଏ ସମୟରେ ଆପ୍ଲିକେସନର ହାର୍ଡ଼ କପି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ, 10th certificate ନେଇକି ଯିବା ପାଇଁ ପଡ଼ିବ, +2 ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଆପଣ ଓଡ଼ିଆରେ କେଉଁଥିରେ ପାସ୍ କରୁଛନ୍ତି ନେଇକି ଯିବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଥିବ, 30/12/2000 ପୂର୍ବରୁ ବିଫୋରରେ ହେଇଥିବା ଆବଶ୍ୟକ। ଏଇଟାରେ ମେନସନ୍ ରହିଛି ପବ୍ଲିକେସନ୍ ବିଫୋର୍ 30, ଯାହାକି କହୁଛି 30/12/2000 ପୂର୍ବରୁ ବିଫୋର୍ ପବ୍ଲିକେସନ୍ ହେଇଥିବା ଆବଶ୍ୟକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ। ନେକ୍ସଟ ଆପଣଙ୍କର କହୁଛି କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଭ୍ୟାଲିଡ଼ ଆପଣମାନଙ୍କର ଆଧାର କାର୍ଡ଼, ଯେଉଁ ଗଭର୍ଣ୍ଣମେଣ୍ଟର ଅଥରିଟିରୁ ଦିଆଯାଇଛି, ଭ୍ୟାଲିଡ଼ ଆଧାର କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଯଦି ଗ୍ରୁପ୍ ଡିରୁ ଆପଣମାନେ ଅଛନ୍ତି, ତାହେଲେ ଗ୍ରୁପ୍ ଡି ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ, ଯାହାକି 30/12/2022 ପୂର୍ବରୁ ଯାହା ବି ହୋମଗାର୍ଡ଼ର ଆପଣଙ୍କ କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଅନୁସାରେ ଆପଣଙ୍କ ଫିଲ୍ଅପ୍ ହୋଇଥିବା ଆବଶ୍ୟକ। ସେଇ କ୍ରାଇଟେରିଆ ଅନୁସାରେ ଆପଣଙ୍କ ହୋମଗାର୍ଡ଼ର ସାର୍ଟିଫିକେଟ୍ 30/12/2022 ପୂର୍ବରୁ ଇସ୍ୟୁ ହୋଇଥିବା ଆବଶ୍ୟକ, ତାକୁ ନେଇକି ଯିବା ପାଇଁ ପଡ଼ିବ। ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଏକ୍ସ ସର୍ଭିସ୍ ମ୍ୟାନ୍ର ଆପଣମାନଙ୍କର ଯେଉଁ ଟାଇମ୍ରେ ଆପଣମାନେ ଯେଉଁ ପ୍ରବେଶ କରିଥିଲେ ଜବ୍ରେ ଏବଂ ଆପଣଙ୍କ ଡିସଚାର୍ଜ ଯେବେ କଲେ, ସେ ଡେଟ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ସାଥିରେ ଯିବା ପାଇଁ ପଡ଼ିବ। ଏବଂ ତା ସହିତ ସେ କ'ଣ କହୁଛି, ଏକ୍ସ ସର୍ଭିସମ୍ୟାନ୍ର ରିଟାୟାର୍ଡ଼ ସାର୍ଟିଫିକେଟ୍ ଯାଇକି ଡେଷ୍ଟ୍ରି ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର କେୟାର ଏଇଠାରେ ଦେଖିପାରୁଥିବେ NC certificate. ଆପଣଙ୍କର ଯଦି ବି ସି ଯେକୌଣସି ସାର୍ଟିଫିକେଟ୍ ଥିବ, NC certificate ଆପଣ ନେଇକି ଯିବା ପାଇଁ ପଡ଼ିବ। ସେଟାକୁ ଆପଣ ହାର୍ଡ଼ କପି ବି ନେବେ ଏବଂ ଜେରକ୍ସ ବି ନେଇଯିବେ ସାଥିରେ। ତା ସହିତ ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ଆଟଲିଷ୍ଟ 6 ମନ୍ଥର ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣମାନେ ନେଇକି ଯିବେ, ଲାଇସେନ୍ସ ନେଇକି ଯିବେ ଆପଣମାନଙ୍କର। ନେକ୍ସଟ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଟ୍ରାନ୍ସଜେଣ୍ଡର ଯଦି ଆପଣମାନେ ହେଇଥାନ୍ତି, ତାହେଲେ ଟ୍ରାନ୍ସଜେଣ୍ଡରର ଆପଣମାନେ ସାର୍ଟିଫିକେଟ୍ ଆପଣ ସେଟାକୁ ନେଇକି ଯିବା ପାଇଁ ପଡ଼ିବ ଆଡ଼ମିଟ୍ କାର୍ଡ଼ ସହିତ। ତା ସହିତ ଆପଣମାନେ ଯେଉଁ ଟ୍ରାନ୍ସଜେଣ୍ଡର ପାଇଁ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ରୁ ଆପଣମାନେ ଇସ୍ୟୁ ହେଇଥିବା ଆବଶ୍ୟକ। ନେକ୍ସଟ ଲାଷ୍ଟ କହୁଛି, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ନେଇକି ଯିବା ପାଇଁ। ଆଡ଼ମିଟ୍ କାର୍ଡ଼ କୌଣସି ଆପଣଙ୍କର ଜବ୍ ନୁହେଁ। ଏହା ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ଆପଣ କାହା ଉପରେ ଡିପେଣ୍ଡ କରେ? ଆପଣଙ୍କର ଇଭେଣ୍ଟ, ରିକ୍ରୁଟମେଣ୍ଟର ଇଭେଣ୍ଟ ଉପରେ ଡିପେଣ୍ଡ କରେ ବୋଲି ଡାଇରେକ୍ଟ ଏଠାରେ ସେ ମେନସନ୍ କରୁଛି। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ର। ଆପଣମାନଙ୍କର ଯେକୌଣସି ବି ଡାଉଟ୍ ଅଛି, ଆପଣମାନେ ଆମକୁ ମେସେଜ୍ କରିପାରିବେ କିମ୍ବା ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ। ସମସ୍ତ କମେଣ୍ଟ ଏବଂ ମେସେଜ୍ର ଆପଣମାନଙ୍କୁ ରିପ୍ଲାଏ ଦିଆଯିବ।